ଆଉ ରାଉରକେଲାରେ 15 ଦିନିଆ ଲକଡାଉନ। ଖୋଲିବ କି ଯୋଗ ଜିମ୍ ସେଣ୍ଟର? ରାଜ୍ୟ ସରକାର ନେବେ କି ଅନଲକ୍ ନିଷ୍ପତ୍ତି? ଲାଗିଛି ସସ୍ପେନ୍ସ। ଆଜିଠୁ ଖୋଲିଲା ୟୁନିଟ୍ 4 ମାର୍କେଟ। ମାର୍କେଟ ଖୋଲିବା ନେଇ ସୂଚନା ଦେଲା ବିଏମସି। କରୋନା ବ୍ୟାପୁଥିବାରୁ ସମ୍ପୃକ୍ତ ଅଞ୍ଚଳକୁ ଜୁଲାଇ 16ରୁ ସିଲ୍ କରିଥିଲା ବିଏମସି। ଅନୁଗୁଳ ଛେଣ୍ଡିପଦା ବାଲିପଟା ଗାଁ ଛକରେ ଗାଁ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଲା ତିନି ପୁଅ ଝିଅଙ୍କ ମୃତଦେହ। କିଛି ଦିନ ହେଲା ଥିଲେ ନିଖୋଜ। ଆତ୍ମହତ୍ୟା ନା ହତ୍ୟା, ପୋଲିସ କରୁଛି ତଦନ୍ତ। ଅନର କିଲିଂ ନେଇ ବି ଉଠିଛି ପ୍ରଶ୍ନ। ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ଫାଣ୍ଡି ଅଧିକାରୀ ଏଏସ୍ଆଇ ପଦ୍ମନାଭ ସାହୁ ନିଲମ୍ବିତ। କୁମ୍ଭୀର ପାଟିରେ ପ୍ରାଣ ହରାଇବାର 3 ଦିନ ପରେ ଆସିଲା ମାର୍କସିଟ୍। ସ୍କୁଲର ଟପର ହୋଇଛନ୍ତି ମୃତ ରୁଦ୍ର। ଗତ 26 ତାରିଖ ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ଟାଣି ନେଇଥିଲା କୁମ୍ଭୀର।